ମୃତ୍ୟୁର ଉଡ଼ାଣ, ଏନ୍ଆଇଏ ଖୋଜୁଛି କାରଣ। ଏନ୍ଆଇଏ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯାହା ସୂଚନା ଆସୁଛି ଯେ ବ୍ଲାକ୍ ବକ୍ସ ମଧ୍ୟ ଅନୁସନ୍ଧାନ ହୋଇସାରିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଅନୁସନ୍ଧାନ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରୁଛନ୍ତି, ଅହମ୍ମଦାବାଦ ବିମାନ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରୁଛନ୍ତି। ଏବଂ ଆପଣ ସିଧାସଳଖ ସେହି ଚିତ୍ର ଦେଖୁଛନ୍ତି ଯେ ଏନ୍ଆଇଏ ଟିମ୍ ପହଞ୍ଚି ସାରିଛନ୍ତି। ବାସ୍ତବରେ ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ ଥିଲା? ମାନବୀୟ ତ୍ରୁଟି ଥିଲା ନା ଟେକ୍ନିକାଲ ଏରର ଥିଲା, ଯାହାକୁ ନେଇ ଏ ଟିମ୍ ଲଗାତାର ଭାବେ ଅନୁସନ୍ଧାନ କରୁଛନ୍ତି, ପ୍ରତ୍ୟେକ ଜିନିଷକୁ ଯାଞ୍ଚ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏନ୍ଆଇଏ ଟିମ୍ ହାତରେ ବ୍ଲାକ୍ ବକ୍ସ ମିଳିଥିବା କଥା ଯାହା ପ୍ରାଥମିକ ସୂଚନା ଆସୁଛି, କାରଣ ଏ ବ୍ଲାକ୍ ବକ୍ସରେ ହିଁ ସବୁକିଛି ପ୍ରମାଣ ଥାଇପାରେ ବୋଲି ଆକଳନ କରାଯାଉଛି। କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ଏବଂ କାହିଁକି ଫେଲ୍ ମାରିଲା ଏବଂ ମେ ଡେ କଲ୍ କାହିଁକି କଲ୍ କରିଥିଲେ ପାଇଲଟ, ତାର ପୁରା ତଥ୍ୟ ହିଁ ବ୍ଲାକ୍ ବକ୍ସରେ ଥିବ ବୋଲି ଯେଉଁ କଥା ଆକଳନ କରାଯାଉଛି। ଅହମ୍ମଦାବାଦର ବିମାନ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ବିମାନ ବନ୍ଦର, ସେମାନଙ୍କୁ ପଚରାଉଚରା କରାଯାଉଛି। ଯେଉଁମାନେ ବଞ୍ଚିଛନ୍ତି, ଯେଉଁ ରମେଶ କଥା କୁହାଯାଉଛି, ବିଶ୍ୱାସ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ, ସେ କ'ଣ ଦେଖିଥିଲେ ଏବଂ ସବୁ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ଏନ୍ଆଇଏ ଟିମ୍ ଯେ ବାସ୍ତବରେ କ'ଣ ଘଟିଲା। କାରଣ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଭେଟିଛନ୍ତି, ଯେଉଁମାନେ ଅସୁସ୍ଥ ଅଛନ୍ତି, ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଭେଟିଛନ୍ତି, ଆଲୋଚନା କରୁଛନ୍ତି। ବିମାନ ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ତଦନ୍ତକାରୀ ଟିମ୍। ଅହମ୍ମଦାବାଦ ବିମାନ ବନ୍ଦରରୁ ଗତକାଲି ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣା ଶିକାର ହୋଇଥିଲା ଏୟାର ଇଣ୍ଡିଆର ଫ୍ଲାଇଟ୍ AI 171 ଏବଂ ଭଗ୍ନାବଶେଷ ପଡ଼ିଥିବା ସ୍ଥାନ ବୁଲି ଦେଖିଛନ୍ତି ଏନ୍ଆଇଏ ଅଧିକାରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଅଧୀନରେ ଥିବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବିମାନ ଦୁର୍ଘଟଣାର ତଦନ୍ତ କରୁଛି। ସେହିପରି ଗୁଜରାଟ ଏସ୍ଟିଏଫ୍ ମଧ୍ୟ ତଦନ୍ତ ଚଳାଇଥିବା ବେଳେ ଏବେ ଏନ୍ଆଇଏ ଏହି ତଦନ୍ତରେ ସାମିଲ ହୋଇଛନ୍ତି। କେଉଁ କାରଣରୁ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ବିମାନ ଦୁର୍ଘଟଣା ପଛର କାରଣ କ'ଣ, ଏହାର ଖୋଳତାଡ଼ ଚଳାଇଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଦୁର୍ଘଟଣା କେମିତି ଘଟିଲା, ଉଡ଼ାଣ ଭରିବାର କିଛି ମିନିଟ୍ ମଧ୍ୟରେ କେମିତି ବିମାନ ଦୁର୍ଘଟଣାର ଶିକାର ହେଲା। ଏନେ ବିଭିନ୍ନ ଦିଗରୁ ଯାଞ୍ଚ ଆରମ୍ଭ ହୋଇଛି। ଗୋଟିଏ ବ୍ଲାକ୍ ବକ୍ସ ମିଳିଥିବା ସୂଚନା ମିଳିଛି। ତେବେ ଏ ବ୍ଲାକ୍ ବକ୍ସ କ'ଣ, କେମିତି ଦୁର୍ଘଟଣାର ସଠିକ୍ କାରଣ କହିବ, ଦେଖିବା କିଛି ତଥ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ କିଛି ତଥ୍ୟ ମୁଁ ରଖିବା ପାଇଁ ଚାହିଁବି ଯେ ବ୍ଲାକ୍ ବକ୍ସ ଏଇ କ୍ରାସ୍ର କାହାଣୀ କହିବ, ଇଏ ହେଉଛି ଶେଷ ପ୍ରମାଣ ଥାଇପାରେ, ଏଭଳି କିଛି ଆକଳନ କରାଯାଉଛି ଯେ ଯେତେବେଳେ ପ୍ଲେନ୍ କ୍ରାସ୍ ବଡ଼ ଧରଣର ହେଇଛି, କାରଣ ଅନେକ ସମୟରେ ବ୍ଲାକ୍ ବକ୍ସରେ ହିଁ ସବୁକିଛି ତଥ୍ୟ, ସବୁକିଛି ସୂଚନା ମିଳିପାରେ। କିନ୍ତୁ ଏସବୁ ଭିତରେ ତଦନ୍ତକାରୀ ସଂସ୍ଥା ପାଖରେ ବ୍ଲାକ୍ ବକ୍ସ ପହଞ୍ଚିଥିବା କୁହାଯାଉଛି ଯେ ବ୍ଲାକ୍ ବକ୍ସ କହିବ ଏଇ କ୍ରାସ୍ର କାହାଣୀ। ଏବଂ ସବୁଠୁ ବଡ଼ କଥା ହେଉଛି, ବିମାନ ଦୁର୍ଘଟଣା ପରେ ଏ ଡିଭାଇସ୍କୁ ପ୍ରଥମେ ଖୋଜା ଯାଇଥାଏ, ଯାହା ନିୟମ କହୁଛି, ଯାହା ଏସ୍ଓପି କହୁଛି, ଯାହା ଯେ କାରଣ ଖୋଜା ଯାଇଥାଏ। ବିମାନ ଦୁର୍ଘଟଣାରେ ଏ ଡିଭାଇସ୍କୁ ପ୍ରଥମେ ଖୋଜା ଯାଇଥାଏ। ଏ ଡିଭାଇସ୍ରେ ହିଁ ଅନେକ କିଛି ପ୍ରମାଣ ଥାଇପାରେ ବୋଲି ମଧ୍ୟ ଆକଳନ କରାଯାଏ। ଏ ଡିଭାଇସ୍ ଦୁର୍ଘଟଣାର କାରଣ ଜାଣିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଏହା ବିମାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ କଥାବାର୍ତ୍ତା ସଂରକ୍ଷଣ କରି ରଖିଥାଏ। ବ୍ଲାକ୍ ବକ୍ସର ଥାଏ ଫ୍ଲାଇଟ୍ ଡାଟା ଏବଂ recorder, cockpit voice recorder. Black box କହିବ କ୍ରାସ୍ର କାହାଣୀ। ବିମାନ ଦୁର୍ଘଟଣା ପରେ ଏହି ଡିଭାଇସ୍କୁ ପ୍ରଥମେ ଖୋଜା ଯାଇଥାଏ। ଏହି ଡିଭାଇସ୍ ଦୁର୍ଘଟଣାର କାରଣ ଜାଣିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଡିଭାଇସ୍କୁ ଯାହା ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ପାଖରେ ପହଞ୍ଚିଥିବା ଯେଉଁ ତଥ୍ୟ ଆସୁଛି, ଏହା ବିମାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ କଥାବାର୍ତ୍ତା ରେକର୍ଡ କରି ରଖିଥାଏ। ବ୍ଲାକ୍ ବକ୍ସରେ ଥାଏ ଫ୍ଲାଇଟ୍ ଡାଟା ଏବଂ ରେକର୍ଡର, କକପିଟ୍ ଭଏସ୍ ରେକର୍ଡର। ବିମାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ କକପିଟ୍ରେ ହେଉଥିବା କଥାବାର୍ତ୍ତା ରେକର୍ଡ କରେ। ନାମ ହେଉଛି ବ୍ଲାକ୍ ବକ୍ସ, ହେଲେ ମଧ୍ୟ ଏହା ଉଜ୍ଜଳ ନାରଙ୍ଗୀ ରଙ୍ଗର। ଦୁର୍ଘଟଣା ପରେ ଭଗ୍ନାବଶେଷ ମଧ୍ୟରେ ଏହା ମିଳିଥାଏ। ଏବଂ ସବୁଠୁ ବଡ଼ କଥା, ବ୍ଲାକ୍ ବକ୍ସର ଦୁଇଟି ଅଂଶ ଥାଏ ବା ଦୁଇଟି ଅଂଶ ଥାଏ। ଗୋଟିଏ ହେଉଛି ଫ୍ଲାଇଟ୍ର ଡାଟା ରେକର୍ଡର, ଏହା ବିମାନର ଟେକ୍ନିକାଲ ତଥ୍ୟକୁ ସଂରକ୍ଷିତ ରଖେ, ଯେପରିକି ଉଚ୍ଚତା, ଗତି, ଦିଗ, ଇଞ୍ଜିନ୍ର ପରଫର୍ମାନ୍ସ, ଫ୍ଲାପ୍ ଏବଂ ରାଡାର ସ୍ଥିତି। ଏଥିରେ ପ୍ରାୟ ଏଥିରେ ପ୍ରାୟ 25 ଘଣ୍ଟାର ଡାଟା ରିଜର୍ଭ ବା ରେକର୍ଡ ହୋଇକି ରହିଥାଏ। ଏବଂ କକପିଟ୍ ଭଏସ୍ ରେକର୍ଡର, ଏହା କକପିଟ୍ରେ ପାଇଲଟଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତା ରେକର୍ଡ କରିଥାଏ। ପାଇଲଟ ଭିତରେ ଯାହା ସବୁ କଥା ହେଇଥାଏ, ଯାହା ଆକ୍ଟିଭିଟି ଥାଏ, ତା ରେକର୍ଡ ହୋଇଥାଏ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ରେକର୍ଡ କରେ। କକପିଟ୍ର ଜଣାଶୁଣା ଶୁଣାଯାଉଥିବା ଇଞ୍ଜିନ୍ ଶବ୍ଦ ରେକର୍ଡ କରେ। ବିମାନର ଶେଷ 2 ଘଣ୍ଟାର ଅଡ଼ିଓ ରେକର୍ଡ ମଧ୍ୟ କରିଥାଏ। ବ୍ଲାକ୍ ବକ୍ସ ତୀବ୍ର ତାପମାତ୍ରା, ଆଘାତ, ପାଣିର ଚାପ, ନିଆଁ ମଧ୍ୟ ସହିପାରେ। ଏହା ସାଧାରଣତଃ ବିମାନର ପଛ ଅଂଶରେ ରଖାଯାଇଥାଏ, ଯାହା 1100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 30 ମିନିଟ୍ ରହିପାରେ। ଏବଂ 6000 ମିଟର ଗଭୀର ପାଣିରେ 30 ଦିନ ପର୍ଯ୍ୟନ୍ତ ରହିପାରେ। ତେଣୁ ଏଇ ବ୍ଲାକ୍ ବକ୍ସରେ ହିଁ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ଆକ୍ଟିଭିଟି ଥାଇପାରେ ବୋଲି ଅନୁମାନ କରାଯାଉଛି, କାରଣ ଏ ଲାଇନ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 6000 ମିଟର ଗଭୀର ପାଣିରେ ବି 30 ଦିନ ପର୍ଯ୍ୟନ୍ତ ରହିପାରେ। ବ୍ଲାକ୍ ବକ୍ସ ହେଉଛି ଦୁର୍ଘଟଣାର କାରଣ ଜାଣିବାର ସବୁଠୁ ନିର୍ଭରଯୋଗ୍ୟ ସାମଗ୍ରୀ।